ମଜଦୁର ସଂଘର ରାୟଗଡ଼ା ଜିଲ୍ଲା କର୍ମକର୍ତ୍ତା ଚୟନ। ରାୟଗଡ଼ା ସ୍ଥିତ କୃଷ୍ଣଚନ୍ଦ୍ର ଭବନ ସମ୍ମିଳନୀ କକ୍ଷରେ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ଶାଖାର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳିତ କରି ଶ୍ରମିକ ଗୀତ ଗାନ କରିବା ସହ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ପ୍ରକାଶ କରିଛନ୍ତି ଯେ ଭାରତୀୟ ମଜଦୁର ସଂଘ ଏକ ଭାରତୀୟ ବିଚାରଧାରା, ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଶ୍ରମିକମାନଙ୍କର ସ୍ୱାର୍ଥ ଏବଂ ସମ୍ମାନ ରକ୍ଷା ପାଇଁ ଲଢ଼େଇ କରି ଆଜି ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଆସିଅଛି। ଆଜି ଦେଶର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଓ କଳକାରଖାନା କ୍ଷେତ୍ରରେ ଶ୍ରମିକମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ସମାଧାନ କରି ଭାରତରେ ପ୍ରଥମ ସ୍ଥାନ ବଜାୟ ରଖି ଆସୁଛି। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଉପସଭାପତି ମୋହନ ରାଓ ମାଝୀ, ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ପରିଶେଷରେ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ରାଜ୍ୟ ଉପସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମହାପାତ୍ର ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଭାବେ ଧର୍ମସିଂହ ନାଗ, ଉପସଭାପତି ଭାବେ ଶ୍ରୀମତୀ ଜୟନ୍ତୀ, ଶ୍ରୀ ଦୁର୍ଗା ମାଧବ ଘୋଷ, ଜିଲ୍ଲା ସମ୍ପାଦକ ରୂପେ ଶ୍ରୀ ଗଣେଶ୍ୱର ସାହୁ, ସହ ସମ୍ପାଦକ ଭାବେ ନେହା ସିଂ, କୋଷାଧ୍ୟକ୍ଷ ରୂପେ ଶ୍ରୀମତୀ ଉଷାରାଣୀ ଦାସ, ସଂଗଠନ ସମ୍ପାଦକ ଭାବେ ଖଗେଶ୍ୱର ସିଂ, କାର୍ଯ୍ୟକାରୀ ସଦସ୍ୟ ଭାବେ ସମସ୍ତ ସଂଗଠନର ସମ୍ପାଦକ ସହ 11 ଜଣଙ୍କୁ କାର୍ଯ୍ୟକର୍ତ୍ତା ଭାବେ ଚୟନ କରାଯାଇଛି। Bureau report, GTV Bharat Odia. ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।